ବିରୋଧୀଙ୍କୁ ଝଟକା। ପିସିସି ସଭାପତି ପଦରେ ରହିବେ ନିରଞ୍ଜନ ପଟ୍ଟନାୟକ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଏହି ଘୋଷଣା କରିଛନ୍ତି। ବାହାରେ ବୟାନବାଜି କରୁଥିବା ନେତାଙ୍କ ପାଇଁ ସେ ସତର୍କ ବାଣୀ ବି ଶୁଣାଇଛନ୍ତି। ଜିତେନ୍ଦ୍ର ସିଂ କହିଛନ୍ତି, ଯେଉଁମାନେ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହାର ଯଦି ଅଭିଯୋଗ ରହିଛି ତେବେ ସେମାନେ ଏଆଇସିସିକୁ ଆସି ପାର୍ଟିର ଅଧ୍ୟକ୍ଷ ଏବଂ ମୋ ସହିତ ଆଲୋଚନା କରି ନିଜର ମତ ରଖିପାରିବେ ବୋଲି କହିଛନ୍ତି ଜିତେନ୍ଦ୍ର ସିଂ। ଏହାପରେ ନିରଞ୍ଜନ ବିରୋଧୀ ଗୋଷ୍ଠୀକୁ ବଡ଼ ଝଟକା ଲାଗିଛି। କିଛି ଦିନ ତଳେ ନିରଞ୍ଜନ ବିରୋଧୀ କଂଗ୍ରେସର କିଛି ଦ୍ୱିତୀୟ ଧାଡ଼ି ନେତା ପିସିସି ସଭାପତି ବଦଳିବା ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଏହାକୁ ନେଇ କଂଗ୍ରେସ ରାଜନୀତି ବେଶ ସରଗରମ ହୋଇଥିଲା। ସେପଟେ ନିରଞ୍ଜନ ବିରୋଧୀ ନେତାଙ୍କ ବିରୋଧରେ ଗର୍ଜିଛନ୍ତି ନିରଞ୍ଜନଙ୍କ ସପକ୍ଷରେ ଥିବା ନେତା। ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ନେତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିରଞ୍ଜନଙ୍କ ସମର୍ଥକ। ଆଜି ଭୁବନେଶ୍ୱରରେ କଂଗ୍ରେସ ନେତାଙ୍କର ଏକ ବୈଠକ ବସିଥିଲା। ଏଥିରେ ନିରଞ୍ଜନଙ୍କ ସମର୍ଥକ, 2019 ନିର୍ବାଚନରେ ଲଢ଼ିଥିବା ନେତା ସାମିଲ ହୋଇଥିଲେ।
ରାଜ୍ୟରେ ଯେଭଳି ଭାବରେ ବିଜେଡି ସରକାର, କେନ୍ଦ୍ରରେ ବିଜେପି ସରକାର ଯେଭଳି ଜନମାରଣ କୃଷକ ମାରଣ ନୀତିକୁ ନେଇକି ଯେଭଳି ଭାବରେ ଆଲୋଚନା ପର୍ଯ୍ୟାଲୋଚନା କଂଗ୍ରେସ ଦଳ କରିବା କଥା, ତାକୁ ମାନନୀୟ ପିସିସି ସଭାପତି, ଦୁଇ ଜଣ କାର୍ଯ୍ୟକାରୀ ସଭାପତିଙ୍କୁ ଅନୁରୋଧ କରାଯିବ ଯେ ଦଳ ବିରୁଦ୍ଧରେ ଯେଉଁମାନେ କ୍ଷତି ପହଞ୍ଚାଇଲା ଭଳି ବକ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ଦୟାକରିକି ଦିଅନ୍ତୁ ନାହିଁ। କଂଗ୍ରେସ ଏକଜୁଟ ହେଇକି ଥିଲା, ଅଛି ଆଉ ରହିବ ଏବଂ ଉଭୟ ସରକାରଙ୍କ ବିରୁଦ୍ଧରେ ମାନନୀୟ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ, ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଆମର ଜୋରଦାର ଲଢ଼େଇ ହେବ।
ଆମର ଏପିଲ୍ ହେଲା ପ୍ରେସିଡେଣ୍ଟକୁ। ଆଜିର ମିଟିଂରେ ମୁଁ ସ୍ପଷ୍ଟ ଭାବେ କହିଛି ଯେ ଯେଉଁମାନେ, ଇଭେନ୍ ମୁଁ ବି ହେଉନା କାହିଁକି, ଯଦି କିଛି ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛି କି ମୋ ନେତାଙ୍କ ବିରୁଦ୍ଧରେ ଅଙ୍ଗୁଳି କରୁଛି, ସେମାନଙ୍କୁ ତୁରନ୍ତ ଦଳରୁ ବିଦା କରାଯାଉ। ଆଉ ଯଦି କାଳ ବିଳମ୍ବ କରାଯିବ, ତାହେଲେ ରୁଖିଆ ପୋକ କାଟିଲା ଭଳି ଦଳକୁ, କଂଗ୍ରେସକୁ କାଟି କାଟି ଆମେ ପଳେଇବେ। ଏହାଦ୍ୱାରା ଆମେ ତଳ ଲେଭେଲରେ ବହୁତ ଭିକ୍ଟିମାଇଜ ହବୁ।
ବର୍ତ୍ତମାନ ସମୟରେ ନିରଞ୍ଜନ ବିରୋଧୀଙ୍କୁ ଲାଗିଛି ଝଟକା। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ମୌସୁମୀ, ନିହାତି ଭାବରେ ବର୍ତ୍ତମାନ ସମୟରେ ଗୋଟେ କହିପାରିବା ଝଟକା ଲାଗିଛି। ଯେଉଁମାନେ ପିସିସି ସଭାପତି ପଦରେ ନିରଞ୍ଜନ ପଟ୍ଟନାୟକ ରୁହନ୍ତି ଚାହୁଁନଥିଲେ, ଏହାକୁ ବିରୋଧ କରିଥିଲେ। ତ ବର୍ତ୍ତମାନ ସମୟରେ ଏହାକୁ ନେଇକି ଯେଉଁ ସତର୍କ ବାଣୀ ମଧ୍ୟ କେନ୍ଦ୍ର ପ୍ରଭାରୀ ଶୁଣାଇଛନ୍ତି, ତାପରେ କଂଗ୍ରେସ ଶିବିରରେ କ'ଣ ଦେଖୁଛନ୍ତି ଆପଣ ହାଲଚାଲ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବେ ନିରଞ୍ଜନଙ୍କ ଯେଉଁମାନେ ବିରୋଧୀ ଥିଲେ, ବିରୋଧୀ କହିପାରିବେ ତ ଆମେ କହିବା ଯେଉଁମାନେ କି ନିରଞ୍ଜନ ପଟ୍ଟନାୟକଙ୍କୁ ପିସି ସଭାପତି ହିସାବରେ ଦେଖିବା ପାଇଁ ଚାହୁଁନଥିଲେ, ସେ ସ୍ଥାନରେ ଅନ୍ୟ ଏକ ନେତାଙ୍କୁ ଦେଖିବା ପାଇଁ ଚାହୁଁଥିଲେ। ଏ ନେଇ ସେମାନେ ଏଆଇସିସିକୁ ପ୍ରସ୍ତାବ ମଧ୍ୟ ନେଇଥିଲେ। ସେମାନଙ୍କୁ ଆଜି ଗୋଟେ ଝଟକା ଲାଗିଛି କଂଗ୍ରେସର କେନ୍ଦ୍ରୀୟ ଶିବିରରୁ। କଂଗ୍ରେସର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ ସଫା ସଫା ତାଗିଦ କରି ଶୁଣାଇ ଦେଇଛନ୍ତି ରାଜ୍ୟ କଂଗ୍ରେସ ନେତାମାନଙ୍କୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହିଁ ବର୍ତ୍ତମାନ ସମୟରେ ରହିବେ, ତାଙ୍କ ନେତୃତ୍ୱ ହିଁ ଦଳ ଓଡ଼ିଶାରେ ଆଗକୁ ଯିବ। ଯେଉଁମାନେ ନିରଞ୍ଜନ ପିସି ସଭାପତିଙ୍କ ବିରୁଦ୍ଧରେ, ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ କିମ୍ବା ଦଳ ବିରୁଦ୍ଧରେ କୌଣସି ବୟାନବାଜି ବାହାରେ କରୁଛନ୍ତି, ସେମାନଙ୍କ ଉପରେ ଦୃଢ ଦଳୀୟ କାର୍ଯ୍ୟାନୁଷ୍ଠାନ ଦଳ ତରଫରୁ ନିଆଯିବ। ଯେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଅନେକ ନେତା ଦଳ ବିରୋଧୀ ତଥା ପିସି ସଭାପତି ବିରୋଧୀ ମନ୍ତବ୍ୟ ଦେଇଛନ୍ତି ଓ ଦଳରୁ ତଡ଼ା ଖାଇଛନ୍ତି। ତ ସେଇଭଳି ଭାବେ ଦଳୀୟ କାର୍ଯ୍ୟାନୁଷ୍ଠାନ ସେ ନେତାମାନଙ୍କ ଉପରେ ନିଆଯିବ ଯେଉଁମାନେ ଦଳ ବିରୁଦ୍ଧରେ କିମ୍ବା ପିସି ସଭାପତିଙ୍କ ବିରୁଦ୍ଧରେ କିମ୍ବା ପିସି ସଭାପତି ପରିବର୍ତ୍ତନ ବିରୁଦ୍ଧରେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି। ଓ ଅନ୍ୟପଟେ ଆପଣ ଜାଣିଥିବେ କି କିଛି ଦିନ ପୂର୍ବରୁ ଯୋଉ ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ ଅଛନ୍ତି, ସେମାନେ ଘନ ଘନ ବୈଠକ କରିଥିଲେ। ପିସି ସଭାପତି ପରିବର୍ତ୍ତନ ନେଇ ତାଙ୍କର ବୈଠକରେ ଚର୍ଚ୍ଚା ମଧ୍ୟ ହେଉଥିଲା ଓ ସେ ଚର୍ଚ୍ଚା ପରେ ସେମାନଙ୍କ ପ୍ରସ୍ତାବ ମଧ୍ୟ ରଖିଥିଲେ କି ଜଣେ ଯୁବ ନେତୃତ୍ୱ ଉପରେ ଭରସା କରି ଜଣେ ଯୁବ ନେତୃତ୍ୱଙ୍କ ନାଁକୁ ସେମାନେ ଚଏସ୍ କରିଥିଲେ, ସେଇ ନାଁକୁ ନେଇକି ସେ ପ୍ରସ୍ତାବ ଦେଇଥିଲେ ଏଆଇସିସିକୁ। ଅନ୍ୟପଟେ ଆଜି ନିରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ ତଥା 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଦଳୀୟ ଟିକେଟରେ ଛିଡା ହେଇଥିବା ନେତାମାନେ, ଅନ୍ୟ କିଛି ବରିଷ୍ଠ ନେତା, ଯୁବ, ଛାତ୍ର, ମହିଳା, ସମସ୍ତ କର୍ମୀ ଓ ନେତାମାନେ ଆଜି ଏକ ଘରୋଇ ହୋଟେଲରେ ସାମିଲ ହେଇଛନ୍ତି। ତାଙ୍କର ମଧ୍ୟ ମେଳି ବାନ୍ଧିଛି। ସେମାନେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ ବାହାରିଛନ୍ତି କି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହିଁ ରୁହନ୍ତୁ, ଆଗାମୀ ଦିନରେ ନିରଞ୍ଜନ ପଟ୍ଟନାୟକ ହିଁ ରାଜ୍ୟ କଂଗ୍ରେସ ଶିବିରର ନେତୃତ୍ୱ ଓଡ଼ିଶା ନିଅନ୍ତୁ। ଆପଣ ଦେଖିପାରୁଥିବେ, ଏଇଠି ଗୋଟିଏ ପଟେ କିଛି ଅସନ୍ତୁଷ୍ଟ ନେତାଙ୍କର ଅନ୍ୟ ବୈଠକ ଚାଲୁଛି ପିସି ସଭାପତି ପରିବର୍ତ୍ତନ ନେଇ ଓ ବର୍ତ୍ତମାନ ନିରଞ୍ଜନ ସମର୍ଥକଙ୍କ ମେଳି ଚାଲିଛି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହିଁ ରୁହନ୍ତୁ। ଏହାରି ଭିତରେ ଦିଲ୍ଲୀରୁ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ସାଫ ସାଫ ଶୁଣେଇ ଦେଇଛନ୍ତି କି ପିସି ସଭାପତି ଭାବେ ନିରଞ୍ଜନ ପଟ୍ଟନାୟକ ହିଁ ରହିବେ ଆଗାମୀ ଦିନରେ। ଏଇ ପଦବୀରେ କୌଣସି ପରିବର୍ତ୍ତନ ବର୍ତ୍ତମାନ ସମୟ ହବାର ନାହିଁ। ଓଲଟି ଯିଏ ଏଇ ପ୍ରସ୍ତାବ ଆଣୁଛନ୍ତି ପରିବର୍ତ୍ତନର କଥା ଓ ଯେଉଁମାନେ ଦଳ ବିରୁଦ୍ଧରେ ବୟାନବାଜି ଦଉଛନ୍ତି, ତାଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହବ। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି କଂଗ୍ରେସର ଆଗାମୀ ଗତି, କୁହାଯାଉଛି। ଆଉ ଯେତେବେଳେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଓଡ଼ିଶା ଆସିବେ, ସେତେବେଳେ କଣ ଦଳୀୟ କାର୍ଯ୍ୟାନୁଷ୍ଠାନ ଏଇ ନେତାଙ୍କ ବିରୁଦ୍ଧରେ ନିଆଯାଉଛି।
ନିହାତି ଭାବରେ ମୌସୁମୀ, ଯଦି ଆମେ ଦେଖିବା ତାହେଲେ କଂଗ୍ରେସରେ ସବୁବେଳେ ଗୋଟେ ଗୋଷ୍ଠୀ କନ୍ଦଳ ଥାଏ, ଦଳ ଭିତରେ କନ୍ଦଳଟା ସବୁବେଳେ ଚାଲିଥାଏ, କିନ୍ତୁ କେନ୍ଦ୍ର ପ୍ରଭାରୀ ଏଥର ପୁରା ଷ୍ଟ୍ରିକ୍ଟ ହେଇଛନ୍ତି ଏବଂ ଗୋଟେ ଆଇନଗତ ଯାହାକି କାର୍ଯ୍ୟାନୁଷ୍ଠାନ, ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଛି ଗୋଟେ ଏଭଳି ଚେତାବନୀ ଦେଇଛନ୍ତି। ତ ଏହା ବୟାନ କରୁଛି କି ସେମାନେ ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟରେ କଂଗ୍ରେସ ନେତୃତ୍ୱକୁ ଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେଥିରେ ସେମାନେ ଆଉ ଗୋଳମାଳ କିଛି ଚାହୁଁନାହାନ୍ତି ଏବଂ ଏ ନେଇ ସେ ସଫା ସଫା ଶୁଣାଇ ଦେଇଛନ୍ତି। ମୌସୁମୀ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏହା କଂଗ୍ରେସ ଦଳର ଏକ ବହୁତ ପୁରୁଣା ରୋଗ। ଯିଏ ବି ପିସିସି ସଭାପତି ହୁଅନ୍ତୁ, କିଛି ଦିନ ପରେ ବା କିଛି ମାସ ପରେ ତାଙ୍କୁ ହଟେଇବା ପାଇଁ କିଛି ବିରୋଧୀ ଗୋଷ୍ଠୀ ସବୁବେଳେ ବାହାରି ପଡନ୍ତି। ସେଇଟା ହିଁ ଦଳ ପାଇଁ ବୁମେରାଙ୍ଗ ହୁଏ ଓ ଆଗାମୀ ଦିନରେ ଦଳ, ଆପଣ ଜାଣିଥିବେ କି ଅତୀତରେ ଦଳ ଯେଭଳି ଭାବେ ଧରାଶାୟୀ ହେଇଛି ନିର୍ବାଚନରେ, ତାର ଫଳ ଏହା। କାରଣ ସବୁବେଳେ ତାଙ୍କର ପଦ ପଦବୀକୁ ନେଇକି, ଦଳୀୟ ନେତୃତ୍ୱକୁ ନେଇ ସବୁବେଳେ ବିରୋଧ ବୟାନବାଜି ଆସେ ଓ ଗୋଟିଏ ପୁରୁଣା ରୋଗ କଂଗ୍ରେସ ଦଳର, ଯିଏ ବି ପିସିସି ସଭାପତି ହୁଅନ୍ତୁ, ତାଙ୍କ ନେତୃତ୍ୱ ଉପରେ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ପ୍ରଶ୍ନ କରନ୍ତି, ତାଙ୍କୁ ପ୍ରଥମେ ହଟେଇବା ପାଇଁ ଜିଦ୍ ଧରନ୍ତି, ଯାହାକି ଦଳକୁ ବୁମେରାଙ୍ଗ ହୁଏ। ଏ ଦଳର ଅବସ୍ଥା ଆଜି ସେଥିପାଇଁ ଏଇ ଅବସ୍ଥାକୁ ପଳେଇ ଆସିଛି। ଆପଣ ଜାଣିଥିବେ ବିଗତ ଦିନମାନଙ୍କ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସର ସ୍ଥିତି କେଉଁଭଳି ଭାବେ ରହିଛି, କେଉଁଭଳି ଭାବେ ଧରାଶାୟୀ। ତେଣୁ ଏହାପରେ ନିର୍ବାଚନ ପରେ ପ୍ରଭାରୀ।
ନିହାତି ଭାବରେ 2 ନମ୍ବରକୁ 3, 2 ନମ୍ବରରୁ 3 ନମ୍ବରକୁ ଖସି ଆସିଛି କଂଗ୍ରେସ ଏବଂ ଅନେକ ସମୟରେ ଯାହାକି ରାଜନୈତିକ ବିଶେଷଜ୍ଞମାନେ ବି ଚର୍ଚ୍ଚା କରନ୍ତି ଯେ ଗୋଷ୍ଠୀ କନ୍ଦଳ, ଦଳ ଭିତରେ କନ୍ଦଳ ହିଁ ଗୋଟେ କଂଗ୍ରେସ ପାଇଁ ଘାତକ ସାଜିଥିଲା। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।